ମର୍ଣ୍ଣିଂ। ଆଚ୍ଛା ପିଲାମାନେ, ଆଜି ପ୍ରଣାମ କରି ଆସିଛ? ଆଜି ହେଲା ସଣ୍ଡେ। ତେବେ ପ୍ରିଭିୟସ୍ ସଣ୍ଡେରେ ଆମେ ଜିକେ ପଚରା ହେଇଥିଲା, ଏ ସଣ୍ଡେରେ ମଧ୍ୟ ଜିକେ ପଚରା ହବ, ହେଲା? ତ ଜିକେ ତୁମକୁ ଦିଆ ହେଇଥିଲା, ଜିକେ ସବୁ ମନେ ରଖିଛ? ଓକେ, ଆଜି ଆମେ କେନ୍ଦୁଝର ଜିଲ୍ଲା ବିଷୟରେ ଜାଣିବା। Sit down. ତେବେ ପିଲାମାନେ, କେନ୍ଦୁଝର ଜିଲ୍ଲାର ଆୟତନ କେତେ? ସୁମନ।
8303 ବର୍ଗ କିଲୋମିଟର।
ଗୁଡ୍ ଗୁଡ୍, ବସ। କେନ୍ଦୁଝର ଜିଲ୍ଲାର ଲୋକ ସଂଖ୍ୟା କେତେ? କାଦମ୍ବିନୀ।
1,08,02,777।
ଗୁଡ୍। ପୁରୁଷ ସଂଖ୍ୟା କେତେ? ବର୍ଷା, କୁହ।
9,07,135।
Good, sit down. ମହିଳା ସଂଖ୍ୟା? ଲୋପା।
8,95,642।
ଗୁଡ୍, ବସ। ତେବେ ପିଲାମାନେ, ଆମର କେନ୍ଦୁଝର ଜିଲ୍ଲାରେ ନଦୀ କେତୋଟି ବହି ଯାଇଛି, କିଏ କହିପାରିବ? ରୀତା।
5ଟି।
କୁହ ନା।
ସୀତା, ସାଳନ୍ଦୀ, କୁସେଇ, ରେମାଳ, ବୈତରଣୀ।
ଗୁଡ୍ ଗୁଡ୍, ବସ। ସାକ୍ଷରତା କେତେ? ସୁମନ।
69%।
ବସ। କେଉଁ କେଉଁ ଫସଲ ହୋଇଥାଏ ଆମର କେନ୍ଦୁଝର ଜିଲ୍ଲାରେ? କାଦମ୍ବିନୀ।
ଧାନ, ମକା, ଆଳୁ, ଆଖୁ।
ଗୁଡ୍। ଖଣିଜ ଦ୍ରବ୍ୟ କ'ଣ କ'ଣ ବାହାରିଥାଏ?
ବକ୍ସାଇଟ୍, କ୍ରୋମାଇଟ୍, ଲୁହାପଥର, ମାଙ୍ଗାନିଜ।
ଗୁଡ୍, ବସ। ତେବେ ଆମ କେନ୍ଦୁଝର ଜିଲ୍ଲାରେ ଥାନା କେତୋଟି ଅଛି?
20ଟି।
ଗୁଡ୍, ବସ। ପୌର ପରିଷଦ କେତୋଟି ଅଛି?
4ଟି।
ଗୁଡ୍, ବସ। ସବ୍ ଡିଭିଜନ କେତୋଟି ଅଛି?
3ଟି।
ଗୁଡ୍। ତେବେ ତହସିଲ କେତୋଟି ଅଛି, ରୂପା କୁହ।
8ଟି।
ବ୍ଲକ କେତୋଟି?
13ଟି।
ବସ, ସିଟ୍ ଡାଉନ୍। ତେବେ କେନ୍ଦୁଝର ଜିଲ୍ଲାରେ ଗ୍ରାମ କେତୋଟି ଅଛି ଆମର? ସୁରଜ।
2125ଟି।
ଗୁଡ୍, ବସ। ଜାତୀୟ ରାଜପଥ କେତୋଟି ଅଛି?
45 କିଲୋମିଟର।
Sit down. ରାଜ୍ୟ ସଡ଼କ କୁହ, ବିନୟ।
65 କିଲୋମିଟର।
ଗୁଡ୍। ଜିଲ୍ଲା ସଡ଼କ? ବର୍ଷ।
377 କିଲୋମିଟର।
Good, sit down. ତେବେ ଆଜିର କ୍ଲାସଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଆନ୍ସର ଦେଲ, ହେଲା? ନେକ୍ସଟ ଆମର ସଣ୍ଡେରେ ସେମିତି ୱାର୍ଲଡ ବା ପୃଥିବୀ ବିଷୟରେ ଆମେ କିଛି ନୂଆ ତଥ୍ୟ ଜାଣିବା। ପୃଥିବୀ ବିଷୟରେ ତୁମର ଜିକେ ପଢ଼ା ହେଇଛି, ସେ ବିଷୟରେ ପଢ଼ିକି ଆସ। ମୁଁ ନେକ୍ସଟ ସଣ୍ଡେ ପୁଣି କୋଶ୍ଚିନ୍ ପଚାରିବି। ଠିକ୍ ଅଛି ପିଲାମାନେ? ତେବେ ଆଜିର କ୍ଲାସକୁ ଏଇଠି ରଖୁଛି।
ନମସ୍କାର।
ହଁ, ନମସ୍କାର।